ମୋ ସ୍ମୃତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତର ଆଦମପୁର ଗ୍ରାମର ଦେବେନ୍ଦ୍ର ନାୟକ, ବୟସ ପାଖାପାଖି 53 ବର୍ଷ ହେବ। ପରିବାର କହିଲେ ସ୍ତ୍ରୀ ସେବତୀ ନାୟକ, ଝିଅ ସସ୍ମିତା ନାୟକ, ପୁଅ ଜନ୍ମଜୟ ନାୟକ। କିନ୍ତୁ ଦେବେନ୍ଦ୍ର ଦିନ ମଜୁରିଆ ଭାବେ ଗାଁଠାରୁ ସହର ପର୍ଯ୍ୟନ୍ତ ବୁଲି ବୁଲି କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ସ୍ତ୍ରୀ ସେବତୀର ଦୁଇ ଗୋଡ଼ ଅଚଳ ହୋଇଯିବା କାରଣରୁ ସେବତୀ ଘର ବିଛଣାରେ ପଡ଼ି ରହିଥିବା ବେଳେ ଦେବେନ୍ଦ୍ରଙ୍କ ମୁଣ୍ଡ ଉପରେ ବଡ଼ ଝିଅ ବାହାଘର ଏବଂ ପୁଅ କିପରି ମଣିଷ ହେବ।
ସେବତୀ ନାୟକ। ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମଝି ବିଲରେ ପଡ଼ି ରହିଛି। ମଝି ବିଲରେ ପଡ଼ି ରହିବାରୁ ଜନ୍ତୁ ଜାନ୍ତୁ ଆମକୁ ମାରୁଛନ୍ତି। ଆମେ ଜାଲ ଘେରେଇକି ଘର ଚାରିପଟ ଯାକ କିଛି ନାହିଁ, ଭୂମିହୀନ ରହିଛୁ। ହାଣ୍ଡିକି ଗୋଟେ ଲୋକ 300 ଟଙ୍କା ଭତ୍ତା ପାଉଛି। ମୋ ପାଇଁ ଆଉ କିଛି ନାହିଁ ସରକାରୀ ସାହାଯ୍ୟ। ମୁଁ ଗରିବ ଲୋକ। ପଢ଼ିଲା ଝିଅଟି, 22 ବର୍ଷର ଝିଅଟି, 15 ବର୍ଷ ପୁଅଟି ଦୁଃଖରେ ରହିଛି। ପୁଅଟି ମୋର ପାଠ ହେଉନାହିଁ, ଏମିତି ଯାଉଛି ଘୁଷୁରି ଘୁଷୁରି ମାଟି ଯାକେ ପରୀକ୍ଷା ଦେବାକୁ। ସରପଞ୍ଚ ବାବୁକୁ ଜଣେଇଲେଣି, ସଭ୍ୟ ବାବୁଙ୍କୁ ଜଣେଇଲେଣି, ଆଉ ଗାଁ ଭାଇକି ଜଣେଇଲେଣି। ସେ ଆମକୁ ସମସ୍ତେ କହୁଛନ୍ତି ଆମେ କରିଦେବୁ, ହେଲେ କେଉଁମାନେ କରୁନାହାନ୍ତି। ଆମ ସ୍ୱାମୀ ନୀତି ମୂଲିଆ, ଧଇଁ ଶ୍ୱାସ କାଶରେ ପେଲି ହେଉଛନ୍ତି। ଦିନେ ମଜୁରୀ ନାଗିଲେ 8 ଦିନ ଘରେ ବସୁଛନ୍ତି, କିଛି କାମ କରିପାରୁନାହାନ୍ତି, ତାଙ୍କ ଦେହ ଅସୁସ୍ଥ। ଆମେ ଏମିତି ଦୁଃଖରେ ଚଳୁଛୁ। ଆମର ଘରଟିଏ ଦରକାର। ଘର ପାଖକୁ ପାଣି ଟୋପା ନାହିଁ, ରାସ୍ତା ନାହିଁ, ପାଇଖାନା ନାହିଁ। ଆଉ କ'ଣ ସମସ୍ୟା ଅଛି? ସବୁ ତ ଏମିତି ସମସ୍ୟାରେ ଦୁଃଖୀରେ ସବୁ ରହିଛୁ। ଆଉ ସୁଖ କେଉଁଠି ଆମ ପାଇଁ ଅଛି? ଆମେ ଏମିତି ଦୁଃଖିତ ସବୁଦିନ ପାଇଁ। ଭୂମିହୀନ, ଜମିବାଡ଼ି କିଛି ନାହିଁ। ଝିଅଟି ନିମନ୍ତ ହେଲା ହିଁ କରିପାରୁନି, ଘର ଖଣ୍ଡିଆ କରିପାରୁନି, ଏମିତି ଘୋଷାରି ହେଉଛି, ବାଡ଼ି ଧରି ଚାଲୁଛି।
ଏସବୁ ଚିନ୍ତାରେ ଦେବେନ୍ଦ୍ର ଓ ସେବତୀ ଦୁହେଁ ବିଚଳିତ ହୋଇପଡ଼ିଛନ୍ତି। କିନ୍ତୁ ସରକାର ବିଭିନ୍ନ ଲୋକାଭିମୁଖୀ ଓ ଅସହାୟ ଗରିବ ଲୋକମାନଙ୍କ ଉଦ୍ଦେଶ୍ୟରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଗରିବ ଓ ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚିବା ସାତ ସପନ ପାଲଟିଛି।
ଲମ୍ବୋଦର ପାଇଟା, ଆଦମପୁର। ସିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବୁଝିଲ। ସିଏ ଅଭାବ ଗରିବ ଲୋକ, କିନ୍ତୁ ତା ସ୍ୱାମୀ ବି ଦିନ ମଜୁରିଆ, ମଜୁରୀ ଆଣିଲେ ଚଳୁଛନ୍ତି। ଆଉ ତାଙ୍କର ଏ ଭଙ୍ଗା ଘର, ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ସରକାର ଦେଇନି। ସେ ବହୁତ ଅସୁବିଧାରେ ଚଳୁଛି। ବିଲ ମଝିରେ ଘର କରିଛନ୍ତି, କିନ୍ତୁ ସାପ ବେଙ୍ଗ ବି ବହୁତ ବାହାରୁଛନ୍ତି। ରାତିରେ ଶୋଇବାକୁ ଭାରି ହଇରାଣ ହେଉଛନ୍ତି। ହଁ, ସେ ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚକୁ ଜଣେଇଥିବେ, ଭିଡ଼ିଓକୁ ଜଣେଇଥିବେ, ସେ ଆସିକି ବି କଥା ଦେଖିଛନ୍ତି। ସଭ୍ୟକୁ ବି ଜଣେଇଛନ୍ତି, ବ୍ଲକରେ ବି ଜଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ମିଳିନି।
ମୁଁ ଅଧ୍ୟାପକ ସୁଶୀଲ କୁମାର ଚୌଧୁରୀ, ନିକଟରେ ମାର୍ଶାଇ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ହଁ, ସେବତୀ ନାୟକଙ୍କୁ ଭଲ ଭାବରେ ଜାଣିଛି। ସେ ଅତି ଗରିବ ପରିବାରର ବୋହୂଟିଏ। ସେ ହ୍ୟାଣ୍ଡିକ୍ୟାପ୍ଟ ଛୋଟି। ସିଏ ବହୁ କଷ୍ଟରେ ପିଲାମାନଙ୍କୁ ସେ ପାଠ ପଢ଼େଇ ମଣିଷ କରୁଛି, ବହୁତ କଷ୍ଟରେ, ଦୁଃଖ କଷ୍ଟରେ ପର ଘରେ ମୂଲ ଲାଗି। ଏବଂ ତା ସ୍ୱାମୀ ହେଉଛନ୍ତି ଦିନମଜୁରିଆ। ତା ଝିଅଟି ବିବାହ ବୟସ ହେଇଗଲାଣି, ସେ ଅର୍ଥ ଅଭାବରୁ ବିବାହ କରିପାରୁନି। ପୁଅଟି ମଧ୍ୟ ଠିକ୍ ଭାବରେ ଅଧ୍ୟୟନ କରିପାରୁନି। ଯଦି ତାକୁ ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ମା ଜଣକ ଆମର ଉପକୃତ ହୁଅନ୍ତା। ସେଥିପାଇଁ ମୁଁ ଅନୁରୋଧ କରୁଛି, ତାକୁ ଯଦି ସରକାରୀ ସାହାଯ୍ୟ ମିଳିଲେ ତା ପରିବାର ସୁଖରେ ଅତିବାହିତ ହେଇପାରନ୍ତା। ଏବଂ ଆଉ ଗୋଟିଏ କଥା, ଏ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ, ଆମ ଦଶିପୁର ପଞ୍ଚାୟତର ଦଶିପୁର ଗ୍ରାମରେ ଯେଉଁ ଗୋବରୀ ନଦୀ ଖାଇଯାଉଥିଲା ଗ୍ରାମ ରାସ୍ତାକୁ, ବିଚ୍ଛିନ୍ନ ହେଇଯାଇଥାନ୍ତା, ଅନ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଥାନ୍ତା ମାର୍ଶାଇ ସହିତ ଦଶିପୁରର। କିନ୍ତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରଭାବରେ ଆଜି ସେଇଟା ସ୍ପର ହେଉଛି, ପଥର ବନ୍ଧ ହେଉଛି। ଏବଂ ଏ ଷ୍ଟାର ଓଡ଼ିଶା ନ୍ୟୁଜ୍ ମଧ୍ୟ ଯେଉଁ ନ୍ୟୁଜ୍ ସବୁ ଦେଇଛି, ତା ପ୍ରଭାବରେ ଆମର ଏ ଗୋବରୀ ନଦୀର ଦଳ ସଫା କରିବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁକୁ ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ।
କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିଖିଳ ଉତ୍କଳ କ୍ଷତ୍ରିୟ ସମାଜ ତରଫରୁ କାଶ୍ମୀର ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ଆଦି ନାରାରେ କ୍ଷତ୍ରିୟ ସମାଜର ସମସ୍ତ ସଦସ୍ୟଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ସ୍ଥାନୀୟ ବାସିନ୍ଦା ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗଦେଇ ସହର ପରିକ୍ରମା କରିଥିଲେ। ଆତଙ୍କବାଦୀମାନଙ୍କର ଏପରି ବର୍ବରକାଣ୍ଡ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ଷତ୍ରିୟ ସମାଜର ସଭାପତି ନିଶାକର ଜେନା ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ଗସ୍ତ କାର୍ଯ୍ୟକ୍ରମ। ନରସିଂହପୁରର ଅନନ୍ତ ନାରାୟଣ ହାଇସ୍କୁଲ ନିକଟରେ ଥିବା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ହୋଇଯାଇଛି। କଟକ ଜିଲ୍ଲାର ଗ୍ରାମାଞ୍ଚଳ ପ୍ରଥମ ତଥା ଓଡ଼ିଶାର ଅନ୍ୟତମ ବୃହତ୍ ମେଗା ପାନୀୟ ଜଳ ଯୋଗାଣର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ବଡ଼ମ୍ବା ନରସିଂହପୁର 73ଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଚାଷ ଜମିରେ ଜଳସେଚନ ପାଇଁ 400 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବଡ଼ମ୍ବା ନରସିଂହପୁରର 40,000 ଏକର ଜମି ଜଳସେଚିତ ହୋଇପାରିବ। ବିଦ୍ୟୁତର ଭିତ୍ତିଭୂମିର ବିକାଶ ପାଇଁ ବଡ଼ମ୍ବା ନରସିଂହପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରିଡ୍ ଓ ସବ୍ ଗ୍ରିଡ୍ କାର୍ଯ୍ୟକ୍ରମ ହୋଇଛି।
ଏହା ବ୍ୟତୀତ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ 931 କୋଟି ବ୍ୟୟ କରାଯାଇ ଅନେକ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବୃହତ ଜଳସେଚନ ଯୋଜନା ଯେଉଁଟା।
ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର ବିକାଶକୁ ଗୁରୁତ୍ୱ ପ୍ରଦାନ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ସାମାଜିକ ଓ ଅର୍ଥନୈତିକ ସହିତ ଭାଷା, କଳା ଓ ସଂସ୍କୃତି ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ପାଣ୍ଠି ମଧ୍ୟ ମଞ୍ଜୁର କରିଛନ୍ତି। ତେବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଆନୁକୂଲ୍ୟରେ ଜିଲ୍ଲାର ବାଙ୍ଗିରିପୋଷି, କୁଳିଅଣା, ସାରସକଣାକୁ ନେଇ ଏକ ଅନ୍ତଃ ବ୍ଲକ ସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହରେ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ସାରସକଣା ବିଧାୟକ ଭାଦବ ହାଁସଦା, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ସମେତ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏଥିରେ ଜିଲ୍ଲାର ଲୁକାୟିତ ଆଦିବାସୀ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ କଳା ପ୍ରତିଭାର ବିକାଶ ପାଇଁ ଆବଶ୍ୟକୀୟ ବାଦ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ସେହିପରି ଆଦିବାସୀ ସମ୍ପ୍ରଦାୟର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇ ଆଦିବାସୀ କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଆଦିବାସୀ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ରୂପେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ବାଦୁଡ଼ି ସମାଜର ଯଶୀପୁରଠାରେ ଏକ ପ୍ରତିନିଧି ସମାବେଶ ଆୟୋଜିତ ହୋଇଯାଇଛି। ପୁଲୱାମା ଶହୀଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ ଏହି ସଭାରେ କରାଯାଇଥିଲା। ଶିମିଳିପାଳର 18 ଦେଉଳ ଧର୍ମପୀଠଗୁଡ଼ିକୁ ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଜମିପଟ୍ଟା ପ୍ରଦାନ କରିବା, ଯଶୀପୁର ସ୍ଥିତ ରଘୁନାଥ ଜୀଉ ମଠର ସ୍ଥାବର ଅସ୍ଥାବର ସମ୍ପତ୍ତିର ପୁନରୁଦ୍ଧାର କରିବା ସହ ବାଦୁଡ଼ି ଜାତିର ଲୋକଙ୍କୁ ରଘୁନାଥ ଜୀଉ ଟ୍ରଷ୍ଟରେ ସାମିଲ କରାଯାଉ, ତତ୍ସହିତ ତାଙ୍କ ସମ୍ପ୍ରଦାୟର ଦେହୁରୀମାନଙ୍କୁ ସ୍ୱତନ୍ତ୍ର ବିକାଶ ପରିଷଦ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବା ଦାବିରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ଯଶୀପୁର ବ୍ଲକ ବିଡିଓଙ୍କୁ ପ୍ରଦାନ କରିବା ପରେ ସହସ୍ରାଧିକ ବାଦୁଡ଼ି ଲୋକେ ବ୍ଲକ ଅଫିସରୁ ର୍ୟାଲିରେ ବାହାରି ଯଶୀପୁର ବଜାର ପରିକ୍ରମା କରି ପଦ୍ମପୁର ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଜାତୀୟ ସଭା ମଧ୍ୟ କରିଥିଲେ। ବର୍ଷିଆନ ଦେହୁରୀ ଗୌତମ ନାୟକ, ରୂପେଶ ଗିରି, ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ନାୟକ, ଡିସିପି ବ୍ରଜବନ୍ଧୁ ନାୟକ, ସମାଜସେବୀ କଂଗ୍ରେସ ଭାଇ ଓ ଅନ୍ୟାନ୍ୟ ଅତିଥିଗଣ ଦୀପ ଜାଳି ସଭାକୁ ଉଦ୍ଘାଟନ କରିବା ସହ ବାଦୁଡ଼ି ଜାତି ସଂଗଠନକୁ ମଜବୁତ କରିବା ଓ ସମାଜସେବା କରିବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝରର ରାଞ୍ଚି ନାୟକ, ଯଶୀପୁରର ଜିତେନ ନାୟକ, କୁଳିଅଣା କୃଷ୍ଣଚନ୍ଦ୍ର ନାୟକ, ବିଷ୍ଣୁ ନାୟକ ସଭା ପରିଚାଳନା ସହଯୋଗ କରିଥିଲେ। ସଭା ଶେଷରେ ପାରମ୍ପରିକ ଚାଙ୍ଗୁ ନୃତ୍ୟ ଓ ପୁରୁଷ ମହିଳାମାନେ ପରିବେଷଣ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଗଡ଼ଠାରେ ପଞ୍ଚମ ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଦ୍ୱିତୀୟ କପିଳାସ ଭାବେ କୁହାଯାଉଥିବା ବେଳେ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ 5 ଦିନ ଧରି ଚାଲେ। ଏଠି ମାନସିକଧାରୀମାନେ ଆସି ତାଙ୍କ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରାକୃତିକ ପରିବେଶ, ଜଙ୍ଗଲ ଘେରା ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥାପିତ। କାହିଁ କେଉଁ କାଳରୁ ମୁନି ଋଷିମାନେ ଏଠି ତପସ୍ୟା କରୁଥିଲେ। ଏଠି ବିଷ୍ଣୁ ମନ୍ଦିର, ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ରହିଛି। ପ୍ରତ୍ୟେକ ଦିନ ମନ୍ଦିର ବେଢ଼ାରେ ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏଠାକୁ ଆସୁଥିବା ଭକ୍ତମାନେ ପ୍ରଭୁ କୃପା ଲାଭ କରିବା ସହ ବେଶ ଉପଭୋଗ କରିଥାନ୍ତି। ତେଣୁ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଲେ ଅଞ୍ଚଳର ବିକାଶ ହୋଇପାରିବ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖୁଣ୍ଟାବୁଡ଼ା ଗ୍ରାମରେ ଏକ ଅହିରାଜ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣା ମୁତାବକ, ସକାଳୁ କିଛି ଗ୍ରାମବାସୀ ଏକ ବାଉଁଶ ବୁଦା ଉପରେ ଏକ ବଡ଼ ସାପଟିକୁ ଦେଖିବାକୁ ପାଇଥିଲେ। ବାରିପଦା ସ୍ଥିତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ୍ ଟିମ୍ ପହଞ୍ଚି ବହୁ କଷ୍ଟରେ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସାପଟି ଏକ 12 ଫୁଟ ଲମ୍ବର ଅହିରାଜ ସାପ। ଉଦ୍ଧାର ସାପଟିକୁ ଶିମିଳିପାଳ ଅନ୍ତର୍ଗତ ସିଜୁପାଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଗନ୍ଦିଆ ଥାନା ମନ୍ଦାର ଛକ ନିକଟରେ ବାଲି ବୋଝେଇ ଟ୍ରକ୍ ଧକ୍କା ଦେଲା ବାଇକ୍କୁ। ବାଇକ୍ରେ ଥିବା ମନ୍ଦାର ନିକଟର ନୂଆଗଡ଼ ଗ୍ରାମର ସୌମ୍ୟରଞ୍ଜନ ସାହୁ ଓ ସଂଗ୍ରାମ ପଣ୍ଡା। ସୌମ୍ୟରଞ୍ଜନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସଂଗ୍ରାମ ଗୁରୁତର ଭାବେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଉକ୍ତ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାବୀରଗଡ଼ ରେଞ୍ଜ ଦଦରାଘାଟି ସେକ୍ସନ ଅନ୍ତର୍ଗତ ରଙ୍ଗଥଳି ଫରେଷ୍ଟ ବିଟ୍ ଅଧୀନରେ ଥିବା ଦୋମୁହାଣୀ ଗମ୍ଭାରିଆ ନାଳ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପରଜଙ୍ଗ ଥାନା ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ ରଙ୍ଗଥଳି ଗ୍ରାମର ବଳରାମ ବେହେରା। ବଳରାମ ବେହେରା ସଡୁ ଘରୁ ରାତିରେ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଫରେଷ୍ଟର ବିଶ୍ୱନାଥ ସୋରେନ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ବିଶ୍ୱନାଥ ସୋରେନ, ଦଦରାଘାଟି ସେକ୍ସନ ଫରେଷ୍ଟର। ଅଭିଯୋଗ ତ ପାଇଛୁ, ତ ଅଭିଯୋଗ ଅନୁସାରେ ସେଟା ପୋଷ୍ଟମର୍ଟମ ଇନକ୍ୱାରି ପରେ ଯାହା ଜଣାପଡ଼ିବ ସତ୍ୟାସତ୍ୟ।
ଆଉ ତା ସତ୍ୟାସତ୍ୟ ରିପୋର୍ଟ ଅନୁସାରେ ଯଦି ହେଇଥାଏ, ସରକାରଙ୍କ ତରଫରୁ ଯାହା ଥିବ କମ୍ପାନସେସନ୍, ସେଇଟା ଦେବା ପାଇଁ ଆମେ ସହଯୋଗ କରିବୁ ଆଉ।
ଚାନ୍ଦିନୀ କଅଁର ଭାଣିଜୀ। କାଲି ମ୍ୟାମ୍ 6ଟା ବେଳେ ଦୁମାଣି ତାଙ୍କ ସଡ଼ୁ ଘରକୁ ଯାଉଥିଲେ। ସିଆଡ଼ୁ ଫେରିଲା ସମୟରେ ତାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହେଇଛି। ଫରେଷ୍ଟର ଯେଉଁ ଥିଲେ ତାଙ୍କର ଆମର ଦଦରାଘାଟିର ଯେଉଁ ସ୍କ୍ୱାଡ଼, ହାତୀ ସ୍କ୍ୱାଡ଼ ବାଲା, ସେମାନେ ଫୋନ୍ କରିକି କହିଲେ। ତାପରେ ତାଙ୍କ ଗାଡ଼ିରେ ନେଇକି ଆସିକି ଆମ ଘରେ ଛାଡ଼ିଦେଲେ। ଆଉ ଆମେ ଚାହୁଁଛୁ, ଆମେ ତ ଗରିବ ଲୋକ, ତାପରେ କିଛି ଆମର ବି ଆର୍ଥିକ ସହାୟତା କିଛି ନାହିଁ। ଯଦି ସରକାର ତରଫରୁ ଯଦି କିଛି ମିଳିବ, ଆମେ ଚିରଉପକୃତ ହେବୁ। ଆମ ଶୁଦ୍ଧି କାର୍ଯ୍ୟରେ ବି ଆମେ ମାନେ 5 ଜଣଙ୍କୁ ନେଇକି ଆମେ ଶୁଦ୍ଧି କାର୍ଯ୍ୟ ବି କରିପାରିବୁ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ଘର ରଙ୍ଗଥଳି। ବଳରାମ ବାବୁ ଯାଇଥିଲେ ସେ ଦୁମାହାଣୀ ତାଙ୍କର ସଡ଼ୁ ଘରକୁ। ସଡ଼ୁ ଘରକୁ ଯେଉଁ ଯାଇଥିଲେ, ନ ଫେରିବା କିଛି ସମୟ ପରେ ଖବର ଆସିଲା ଯେ କିଏ ଯେଉଁ ବଳରାମ ପଡ଼ିଛନ୍ତି ରାସ୍ତାରେ। ସେ ଫରେଷ୍ଟ ଗାର୍ଡ଼ ତାଙ୍କର ସ୍କ୍ୱାଡ଼ ସେ ଆସିକିନି ଖବର କଲେ ଯେ ହାତୀ ପ୍ରକୃତ। ଆମେ କାଳାକଳି କରୁଥିଲୁ, ରୋଡ଼ରେ ଦେଖିଲୁ ଯେ ମରିକିନି ପଡ଼ିଛି। ତାକୁ ଧରି ଧରାକିନି ଆସିଲେ। ଆମେ ଗଲୁ, ଯେତେବେଳେ ଦେଖିଲୁ ହାତୀ ମାରିଛି। ଏଣୁ ସରକାର ତରଫରୁ ଉଚିତ ଦାମ ଦେଇ ତାକୁ ସହାୟତା ହେଲେ ସେ ଗରିବ ଲୋକଟି ଉଦ୍ଧାର ହେବ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ରେଞ୍ଜ କାଣ୍ଡଧେନୁ ରାସ୍ତାର ଚତୁରୀଘାଟି ରାସ୍ତାରେ ଏକ ଅଣ୍ଡିରା ଅସୁସ୍ଥ ଛୁଆ ହାତୀଟିର ମୃତ୍ୟୁ ହୋଇଯାଇଛି। ବନ ବିଭାଗଠାରୁ ପ୍ରକାଶ କି ରାସ୍ତା ଉପରେ ଅସୁସ୍ଥ ହାତୀ ଛୁଆଟି ଶୋଇ ରହିଥିଲା। ତେବେ ହାତୀ ଛୁଆକୁ 4 ଗୋଟି ହାତୀ ଘେରିକି ଜଗି ରହିଥିଲେ। ବନ ବିଭାଗ ଚିକିତ୍ସା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସା କରିପାରିନଥିଲା, କାରଣ ହାତୀ ପଲ ଲୋକଙ୍କୁ ଦେଖିଲା ମାତ୍ରେ ଘଉଡ଼ାଉଥିଲେ, ଯାହାଫଳରେ ଚିକିତ୍ସା କରିବା ସମ୍ଭବ ହୋଇନଥିଲା। ସେହିପରି ହାତୀକୁ ଅନୁଧ୍ୟାନ କରିବାକୁ ଯାଇ ଏସିଏଫ୍ ବନମାଳୀ ସାହୁ ପଡ଼ିଯାଇ ଆହତ ହୋଇଥିଲେ। ସେହିପରି ବନ ବିଭାଗର କହିବା ଅନୁଯାୟୀ ହାତୀଟିକୁ ଡାଇରିଆ ହୋଇଥିବା କାରଣରୁ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହା ପୂର୍ବରୁ ଦୁଇ ଦୁଇଟି ହାତୀ ଉକ୍ତ ରେଞ୍ଜ ମଧ୍ୟରେ ମୃତ୍ୟୁବରଣ କରିଥିଲେ ମଧ୍ୟ ବର୍ତ୍ତମାନ ଆଉ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବାରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ହାତୀଟିର ବୟସ ପ୍ରାୟ 5ରୁ 6 ବର୍ଷ ହେବ ବୋଲି ସହକାରୀ ବନ ସଂରକ୍ଷକ ବଟକୃଷ୍ଣ ପାଢ଼ୀଙ୍କଠାରୁ ସୂଚନା ମିଳିଛି। ତେବେ WTI ବାରିପଦାର ପ୍ରାଣୀ ଚିକିତ୍ସକ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଲିଙ୍ଗରାଜ ମହାନ୍ତ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ହାତୀ ଛୁଆଟିକୁ ନିଆଁରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ଘଟଣା ବାରମ୍ବାର ଘଟୁଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ପଶୁ ସମ୍ପଦ ଏବେ ବିପଦରେ ଥିବା ଅନୁମାନ କରାଯାଉଛି। ତେବେ ଏନେଇ ପରିବେଶବିତ୍ମାନେ ଏହାର ସୁରକ୍ଷା କିପରି ହୋଇପାରିବ ସେଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି।
ମୁଁ ବଟକୃଷ୍ଣ ପାଢ଼ୀ, ସହକାରୀ ବନ ସଂରକ୍ଷକ, କରଞ୍ଜିଆ ଫରେଷ୍ଟ ଡିଭିଜନ। କାଲି ଆମର ଆସିଥିଲେ କେନ୍ଦୁମୁଣ୍ଡିର foot patrolling staff, range staff ଆସିଥିଲେ ଜଏଣ୍ଟ ଡ୍ୟୁଟି କରିବା ପାଇଁ। ଆସିଲା ବେଳକୁ ଆମର କେନ୍ଦୁମୁଣ୍ଡି କାଣ୍ଡଧନୁ ରାସ୍ତା ଉପରେ ଦେଖିଲେ ଯେ ହାତୀ 4 5ଟା ବୁଲୁଛନ୍ତି ଏବଂ ଗୋଟେ ହାତୀଟେ ତଳେ ପଡ଼ି ରହିଛି। ତେଣୁ ସେମାନେ ତାକୁ କ'ଣ ଅସୁବିଧା ହେଇଛି ବୋଲି ଭାବିକି ତାକୁ ୱାଚ୍ କଲେ ଏବଂ ତାକୁ ହାତୀ ଛୁଆ ପାଖକୁ ଯିବା ପାଇଁ ଚାହିଁଲେ ଯେ କ'ଣ ହେଇଛି, କାହିଁକି ହାତୀ ଗର୍ଜୁଛନ୍ତି। କିନ୍ତୁ ସେ ଆଉ ହାତୀ ତାଙ୍କୁ ଛାଡ଼ିକି ଗଲା ନାହିଁ। ତ ତଥାପି ଡକ୍ଟର ଆମର ଲିଙ୍ଗରାଜ ମହାନ୍ତଙ୍କୁ ଡକା ହେଲା କେନ୍ଦୁମୁଣ୍ଡି ଭିଏସ୍କୁ। ସାଙ୍ଗେ ସାଙ୍ଗେ ସେ ଆସି ପହଞ୍ଚିଲେ ଏବଂ ଆଣ୍ଟିବାୟୋଟିକ୍ ଏବଂ ତାଙ୍କ ଯାହା ମେଡ଼ିସିନ ନେଇକି ଆସି ପହଞ୍ଚିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ହାତୀ ପାଖକୁ ଯାଇ ହେଲାନି। ଆମର ବନ କର୍ମଚାରୀ ଯାଇଥିଲେ ତା ପାଖକୁ, ଥରେ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆପ୍ରୋଚ୍ କରିବା ପାଇଁ, କିନ୍ତୁ ହାତୀ ଡିହାଇଡ୍ରେସନ୍ ହେଇଛି, ତାଙ୍କ ଇନଫେକ୍ସନ୍ ହେଇଛି, ଯାହା ଆମେ ଇନଫେକ୍ସସ୍ ଡିସେଣ୍ଟ୍ରି ଯୋଗୁଁ ଏବଂ ଡିହାଇଡ୍ରେସନ୍ ଯୋଗୁଁ ତା ମୃତ୍ୟୁ ହେଇଥାଇପାରେ।
ମୁଁ ଡକ୍ଟର ଲିଙ୍ଗରାଜ ମହାନ୍ତ, VS Kendumundi. କାଲି ଆମେ ଖବର ପାଇଲୁ ଯେ ଗୋଟେ ଏଇଟା ଏମିତି ଗୋଠରେ ଅଛି, ଯାହା ହଉ ସେ ଦୁର୍ବଳ ହେଇକି ପଡ଼ିଛି। ତାପରେ ଆମେ ତାକୁ ଗୋଡ଼େଇ ଗୋଡ଼େଇ ଆସିଲୁ। ଆମେ ତାପରେ ତା ମା ଗୋଡ଼େଇଲା ବେଳେ ପଳେଇଲୁ। ସନ୍ଧ୍ୟାବେଳେ ପୁଣି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଧରିକି ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେତେବେଳକୁ ଡେଥ୍ ହେଇସାରିଥିଲା। ଆମେ ଡାଉଟ୍ କରୁଛୁ ଏକୁଟ ଡାଇରିଆ ଯୋଗୁଁ ହିଁ ଡେଥ୍ ହେଇଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।